ପୁରା ଘଟଣାରେ ଓପିଆରବିର ଭୂମିକା କ'ଣ? କାହାକୁ ଦିଆଯାଇଥିଲା ପରୀକ୍ଷା ପରିଚାଳନା ଦାୟିତ୍ୱ? କେମିତି ହୋଇଥିଲା ଟେଣ୍ଡର? ପୋଲିସ ଏସଆଇ ପରୀକ୍ଷା ଜାଲିଆତି ଘଟଣା ଏବେ ସମଗ୍ର ଓଡ଼ିଶାରେ ଗରମ ଆଲୋଚନାର ବିଷୟ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସିବିଆଇ ତଦନ୍ତ ସୁପାରିଶ ହେବା ପରେ ଏ ଘଟଣା ଆଉ ବିଶେଷ ଗୁରୁତ୍ୱ ପାଇଛି। ଲୋକମାନଙ୍କ ମଧ୍ୟରେ ଏକପଟେ ନ୍ୟାୟ ହେବାର ଆଶା ଜାଗିଛି, ଅନ୍ୟପଟେ ଯେଉଁମାନେ ଜାଲିଆତି ସିଣ୍ଡିକେଟରେ ଜଡ଼ିତ ସେମାନଙ୍କ ମଧ୍ୟରେ ଭୟ ଓ ଅସ୍ଥିରତା ବଢ଼ିଛି। ରାଜ୍ୟର ଇତିହାସରେ ଏହିପରି ବଡ଼ ଚାକିରି ଦୁର୍ନୀତି କେବେ ହୋଇନଥିଲା। ଶତାଧିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଏହାର ଫଳରେ ଅନିଶ୍ଚିତ ହୋଇପଡ଼ିଛି। ସିବିଆଇ ତଦନ୍ତ ଆରମ୍ଭ ହେଲେ ସେମାନେ ପ୍ରଥମେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବି ଠାରୁ ତଦନ୍ତ କରିବାକୁ ସମ୍ଭାବନା ରହିଛି। ପ୍ରଶ୍ନ ଉଠୁଛି, କେମିତି ହେଲା ଏହି ପରୀକ୍ଷା ପ୍ରଶ୍ନପତ୍ର ଲିକ୍? କିଏ ଥିଲେ ଏହାର ମାଷ୍ଟର ମାଇଣ୍ଡ? ରାଜ୍ୟରେ ଦୀର୍ଘଦିନ ଧରି ଚାକିରି ବିକ୍ରି ଓ ପରୀକ୍ଷା ଲିକ୍ ସିଣ୍ଡିକେଟ୍ ଚାଲିଥିବା ଅଭିଯୋଗ ଅଛି। ଏବେ ସେଗୁଡ଼ିକ ଆଲୋଚନାରେ ଆସିବ ବୋଲି ଲୋକେ ଆଶା କରୁଛନ୍ତି। ସିବିଆଇ ଏହି ତଦନ୍ତର ପଞ୍ଚସଫ୍ଟ କମ୍ପାନୀ ମାଲିକ ଶଙ୍କର ପୃଷ୍ଟିଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ନେଇ ଖୋଜିବା ଆରମ୍ଭ କରିପାରେ। ଶଙ୍କର ପୃଷ୍ଟି ଓ ତାଙ୍କ ସହଯୋଗୀମାନେ କିପରି ରାଜ୍ୟ ମାପରେ ଏକ ଜାଲିଆତି ଜାଲ ତିଆରି କରିଥିଲେ, କେଉଁମାନେ ରାଜନୈତିକ ଓ ପ୍ରଶାସନିକ ମାଧ୍ୟମରେ ସେମାନଙ୍କୁ ସୁରକ୍ଷା ଦେଉଥିଲେ, ସବୁକିଛି ଏହି ତଦନ୍ତରେ ଖୋଲି ପଡ଼ିବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ ଏପର୍ଯ୍ୟନ୍ତ ରାଜ୍ୟ କ୍ରାଇମବ୍ରାଞ୍ଚ 123 ଜଣଙ୍କୁ ଗିରଫ କରିଛି, ଯେଉଁଥିରେ 114 ପରୀକ୍ଷାର୍ଥୀ ଓ 8 ଦଲାଲ ରହିଛନ୍ତି। ଅନେକଙ୍କୁ ନୋଟିସ୍ ଦିଆଯାଇଛି ଏବଂ ଅଧିକାଂଶ ଜଣାଇଛନ୍ତି ଯେ ସେମାନେ ଅଜାଣତରେ ଏହି ପଥା ବା ଫାଦରେ ପଡ଼ିଥିଲେ। ଅନେକ ପରୀକ୍ଷାର୍ଥୀଙ୍କ କହିବା ଅନୁସାରେ ସେମାନଙ୍କୁ ଚାକିରି ନିଶ୍ଚିତ କରିବା ନାମରେ ଲକ୍ଷାଧିକ ଟଙ୍କା ଆଦାୟ କରାଯାଇଥିଲା। ଏହି ମାମଲା କେବଳ ଏକ ଚାକିରି ଠକିବା ଘଟଣା ନୁହେଁ, ବରଂ ଏହା ଏକ ରାଜ୍ୟସ୍ତରୀୟ ଦୁର୍ନୀତିର ଆଦର୍ଶ ଉଦାହରଣ। ଆଇନ ମନ୍ତ୍ରୀ ଏହାକୁ ନେଇ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାର ଚାକିରି ପରୀକ୍ଷା ପ୍ରଣାଳୀକୁ ସ୍ୱଚ୍ଛ ଓ ନିଷ୍ପକ୍ଷ କରିବା ପାଇଁ ସଂକଳ୍ପିତ। ସେମାନେ ନିଶ୍ଚିତ କରିବେ ଓ ଯେଉଁମାନେ ଦୋଷୀ ସେମାନଙ୍କୁ ନିଷ୍ଠୁର ଭାବରେ ଶାସ୍ତି ଦିଆଯିବ ଏବଂ ଆଗାମୀ ଦିନରେ ଏପରି ଘଟଣା ଆଉ ହେବ ନାହିଁ। ଅନେକ ସାମାଜିକ ସଂଗଠନ ଓ ଛାତ୍ର ଆନ୍ଦୋଳନ ସଂଗଠକମାନେ ମଧ୍ୟ ସରକାରଙ୍କ ଏହି ସିବିଆଇ ତଦନ୍ତ ସିଦ୍ଧାନ୍ତକୁ ସ୍ୱାଗତ କରିଛନ୍ତି। ଆଶାୟୀମାନଙ୍କ ମତ ଅନୁସାରେ, ଏହି ତଦନ୍ତ ଦ୍ୱାରା ଯଦି ନିଷ୍ପକ୍ଷ ଓ ଗଭୀର ତଥ୍ୟ ଖୋଲି ପଡ଼େ, ତେବେ ଭବିଷ୍ୟତରେ ଏପରି ଚାକିରି ମାଫିଆ ଓ ଜାଲିଆତି ଜାଲ ଭାଙ୍ଗିଯିବ। ଏହା ମାଧ୍ୟମରେ ଯୁବକମାନଙ୍କ ମଧ୍ୟରେ ଚାକିରି ପରୀକ୍ଷା ପ୍ରତି ନିଶ୍ଚିତ ବିଶ୍ୱାସ ଫେରିବ ବୋଲି ସମସ୍ତେ ଆଶା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।